ଓଡ଼ିଶା ସରକାରଙ୍କର ସର୍ଗିୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ କୁତ୍ରା କମ୍ୟୁନିଟି ସେଣ୍ଟରଠାରେ ଶ୍ରଦ୍ଧାଞ୍ଜଳି ଓ ଶୋକସଭାର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ୱର୍ଗୀୟ ନବ ଦାସଙ୍କ ରାଜନୈତିକ ଜୀବନ ଓ ସ୍ୱାସ୍ଥ୍ୟମନ୍ତ୍ରୀ ସମ୍ବନ୍ଧରେ ବିସ୍ତୃତ ଭାବରେ ସମସ୍ତ ଅତିଥି ଆଲୋକପାତ କରାଇଥିଲେ ଏବଂ ତାଙ୍କର ଅକାଳ ବିୟୋଗରେ ନୀରବ ଶୋକସଭା ଆୟୋଜନ କରାଯାଇ ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ରୂପେ କୁତ୍ରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରବୀନ୍ଦ୍ର କୁମାର ସେଠୀ, ରାଜଗାଙ୍ଗପୁର ବିଧାନସଭା ପ୍ରାକ୍ତନ ସ୍ୱାଧୀନ ବିଧାୟିକା ପ୍ରାର୍ଥିନୀ ପ୍ରିୟଦର୍ଶିନୀ ଭୋଇ, ଜିଲ୍ଲା ପରିଷଦ ସଭ୍ୟା ପିଙ୍କି ସୁନାନୀଙ୍କ ସହ କୁତ୍ରା ବ୍ଲକ ଅଞ୍ଚଳର ବହୁ ସରପଞ୍ଚ, ସମିତି ସଭ୍ୟା, କ୍ରାନ୍ତି ଓଡ଼ିଶା କୁତ୍ରା ପ୍ରତିନିଧି କ୍ରିଷ୍ଣା ଲାକ୍ରାଙ୍କ ସହ ବହୁ ବରିଷ୍ଠ ବିଜେଡି ନେତାକର୍ମୀ ଉପସ୍ଥିତିରେ ଉକ୍ତ ଶୋକସଭାର ଆୟୋଜନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରୁ କ୍ରିଷ୍ଣା ଲାକ୍ରାଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।